ଓଡ଼ିଶା ହୋମଗାର୍ଡ଼କୁ ନେଇକି ଗୋଟେ ବହୁତ ବଡ଼ ଖବର ଆପଣମାନଙ୍କ ପାଇଁ। ଯେମିତି ଜାଣିଥିବେ, ଏବେ ରାଜ୍ୟ ସରକାର ଘୋଷଣା ପୁଣି କରିଛନ୍ତି କି ଆମର 2500 ପଦବୀ ପୁନଃ ନିଯୁକ୍ତି କରିବା ପାଇଁ। ତ ଆଉ ଥରେ ପଦବୀ ବଢ଼େଇଛନ୍ତି। ତେବେ ଏହାରି ଭିତରେ ଯେଉଁ ଯେଉଁ ଜିଲ୍ଲାରେ ସବୁ ଫର୍ମ ପଡ଼ିସାରିଛି, ତ ସେ କିଛି ଜିଲ୍ଲାରେ ଫର୍ମ ପୁଣି ଆଉ ଥରେ ପଡ଼ିବାକୁ ଯାଉଛି। ତ ମୁଁ ଆପଣଙ୍କୁ ୟା ପୂର୍ବରୁ ଚାରିଟି ଜିଲ୍ଲା ବିଷୟରେ ଆପଣଙ୍କୁ ଜଣାଇଥିଲି। ସେ ଚାରିଟି ଜିଲ୍ଲାରେ ଫର୍ମ ପୁନର୍ବାର ପଡ଼ୁଛି। ଯେଉଁ ପିଲାମାନେ ଆବେଦନ କେବେ କରିନାହାନ୍ତି, ସେମାନେ ବି ଆବେଦନ କରିପାରିବେ। ଯେଉଁମାନଙ୍କର ଫର୍ମ ରିଜେକ୍ଟ ହେଇଯାଇଛି, ତ କୌଣସି ଡକୁମେଣ୍ଟକୁ ନେଇକି କିମ୍ବା କୌଣସି କାରଣବଶତଃ ସେମାନେ ସେମାନଙ୍କର ଡକୁମେଣ୍ଟକୁ ପୁନର୍ବାର ଠିକ୍ କରିକି ସେମାନେ ଫର୍ମ ପକାଇ ପାରିବେ। ଆଉ ଯେଉଁମାନେ ଫର୍ମ ପକାଇଛନ୍ତି, ଯେଉଁମାନଙ୍କର ଫର୍ମ ରିଜେକ୍ଟ ହେଇନି କିମ୍ବା ଯେଉଁମାନେ ଚାହୁଁଛନ୍ତି କି ମୁଁ କେମିତି କିଛି ଜିନିଷ ଏମିତି କେଉଁ କେଉଁ କିଛି କିଛି ଜିଲ୍ଲାରେ ଆପଣମାନଙ୍କର ଏମିତି ବି ହେଇଛି ଯେ କି ଫର୍ମ ପଡ଼ିଛି କିନ୍ତୁ ରିଜେକ୍ଟ ଲିଷ୍ଟ ଆସିନି, ତ ତାର ଭିତରେ ପୁଣି ପୁନର୍ବାର ଫର୍ମ ପଡ଼ୁଛି। ଯଦି ଆପଣମାନଙ୍କର ସେମିତି କିଛି ମନରେ ଆଶଙ୍କା ଅଛି ଏହା ଯେ କି ମୁଁ ଫର୍ମ ପକାଇଥିଲି, ହୁଏତ ମୋର ଏ ଡକୁମେଣ୍ଟ ଦେଇନି, ମେ ବି କଟିପାରେ, ତ ସେଥିପାଇଁ ଆପଣମାନେ ଆଉ ଗୋଟେ ଫର୍ମ ପକାଇ ପାରିବେ। କାହିଁକିନା ଯେତେବେଳେ ଆପଣଙ୍କ ଡକୁମେଣ୍ଟ ଆପଣମାନେ ପ୍ରଥମେ ଯିବେ, ତ ସେଠି ଆପଣମାନଙ୍କୁ ଗ୍ରାଉଣ୍ଡକୁ ଡାକିବେ। ସେଠି ଆପଣମାନଙ୍କର ଫିଜିକାଲ ଟେଷ୍ଟ ଯାହା କିଛି ହେବ, ସେଇଦିନ ଡକୁମେଣ୍ଟ ଆପଣମାନଙ୍କର ଭେରିଫିକେସନ୍ ହେବ। ସେ ଡକୁମେଣ୍ଟ ଭେରିଫିକେସନ୍ ସମୟରେ ଆପଣମାନଙ୍କର ଦୁଇଟି ଯେଉଁ ଥିବ ଡକୁମେଣ୍ଟ ଥିବ, ସେଇଟା ଗୋଟେ ରିଜେକ୍ଟ କରାଯିବ, ଗୋଟେ ଆପଣଙ୍କର ଠିକ୍ ଜିନିଷଟା ଆପଣଙ୍କର ରଖାଯିବ। ତ ମୁଁ ଆପଣଙ୍କୁ ଏବେ ଜଣାଇବା ପାଇଁ ଚାହିଁବି, ଏବେ ପୁଣି ଗୋଟେ ଗଜପତି ଜିଲ୍ଲାରେ ଆସିଛି, ଯେଉଁଥିରେ ପିଲାମାନେ ଫର୍ମ ପକାଇ ପାରିବେ। ସେମାନଙ୍କର ଯେତିକି ପଦବୀ ଥିଲା, ଆଉ କିଛି ପଦବୀ ସେମାନଙ୍କର ପଡ଼ିଛି, ଆଉ ସେ ପିଲାମାନେ ଫର୍ମ ପକାଇ ପାରିବେ, ଯେଉଁମାନେ ଫର୍ମ ପକାଇ ନାହାନ୍ତି, ଯେଉଁମାନଙ୍କ ଫର୍ମ ରିଜେକ୍ଟ ହେଇଛି। ବାକି ଯେଉଁ ଜିଲ୍ଲା ସବୁ ରହିଲା, ଯେଉଁ ଯେଉଁ ଜିଲ୍ଲାରେ ମୁଁ ଆପଣଙ୍କୁ ଦେଖାଉଛି, ଇଏ ତ ଆପଣମାନେ ଦେଖିଥିବେ, 30/6/2024ର ଏଇ ଯେଉଁ ଭ୍ୟାକେନ୍ସି ଡିଟେଲ୍ସ ଅନୁସାରେ ଆପଣଙ୍କର ଇଏ ରିକ୍ରୁଟମେଣ୍ଟ ଆପଣମାନଙ୍କର ଆସିଥିଲା। ତ ଏବେ ତ କିଛି ଜିଲ୍ଲାରେ ତ ଯଦି କହିବା, ହାଲି ଦୁଇଟା ଜିଲ୍ଲାରେ ଆପଣଙ୍କର ଫିଜିକାଲ ମଧ୍ୟ ସରିଯାଇଛି। ତ ଆଉ ଏମିତି କିଛି ଜିଲ୍ଲା ଥିଲା, ଯେଉଁଟାକି ଆମର କେନ୍ଦ୍ରାପଡ଼ା କଥା ଯଦି କହିବା, ସେଥିରେ ଫିଜିକାଲ ହେବା ଭିତରେ ଥିଲା, ସେଟା ମାନେ ସ୍ଥଗିତ ହେଲା କିଛି ଦିନ ଅନିର୍ଦ୍ଦିଷ୍ଟ କାଳ ପାଇଁ। ଏବେ ଆଉ କିଛି ଜିଲ୍ଲା ଏମିତି ଅଛି, ଯେଉଁଥିରେ ଯଦି କହିବା ତାର ରିଜେକ୍ଟ ଲିଷ୍ଟ ମଧ୍ୟ କାଢ଼ି ସାରିଛି। ଆଉ କିଛି ଏମିତି ଜିଲ୍ଲା ଅଛି, ଏମିତି ଅନୁଗୁଳ ହେଇଗଲା, ଆଉ ଏମିତି ଗୋଟେ ଦୁଇଟା ଜିଲ୍ଲା ଥିବ ଯେଉଁଥିରେ ଏବେ ସୁଦ୍ଧା ଫର୍ମ ପଡ଼ିନାହିଁ। ତ ମୁଁ ଏଠି କହିବା ପାଇଁ ଚାହିଁବି, ସମସ୍ତ ଜିଲ୍ଲାରେ ଯେଉଁ ପିଲାମାନେ ଅଛ, ଭିଡ଼ିଓ ବି ଦେଖୁଛ, ସମସ୍ତ ଜିଲ୍ଲାର ଆପଣଙ୍କର ହୋମଗାର୍ଡ଼ରେ ପଦବୀ ଆସିବ ଯେଉଁ ଜିଲ୍ଲାରେ ଆସିନାହିଁ। ଆଉ ଯେଉଁ ଜିଲ୍ଲାରେ ପଦବୀ ବଢ଼ିଛି, ସେ ଜିଲ୍ଲାମାନଙ୍କର ପୁନର୍ବାର ଆପଣଙ୍କର ଫର୍ମ ପଡ଼ିବ ଆଉ ଖୁବ୍ ଶୀଘ୍ର ଆପଣଙ୍କର ଫିଜିକାଲ ହେବ। ଫିଜିକାଲ ଆପଣମାନେ ଦେଖନ୍ତୁ, ବିଶେଷ କରି ଅଧିକ କିଛି ନୁହେଁ, ଆପଣଙ୍କର ରନିଂ ରହିବ, 1600 ମିଟର ଗୋଟେ ରନିଂ ରହିବ, ଆଉ ଗୋଟେ ଆପଣଙ୍କର ଲଙ୍ଗ ଜମ୍ପ ରହିବ। ଏଇ ଦୁଇଟା ଜିନିଷ ଆପଣଙ୍କର ମୁଖ୍ୟତଃ ରହିବ। ଆଉ ମେଡ଼ିକାଲ ଟେଷ୍ଟ, ଯାହାକି ସାଧାରଣତଃ ଓଡ଼ିଶା ପୋଲିସ ଭଳି ଆପଣଙ୍କର ମେଡ଼ିକାଲ ଟେଷ୍ଟ ହୁଏ। ବାକି ହାଇଟ୍ ୱେଟ୍ ଆପଣଙ୍କର ଓଡ଼ିଶା ପୋଲିସ ଭଳି ଆପଣଙ୍କର ହାଇଟ୍ ୱେଟ୍ ମଧ୍ୟ ରହିବ। ତ ଏତିକି ଆପଣମାନଙ୍କର ଫିଜିକାଲ ଆପଣମାନଙ୍କର ସବୁ ରହୁଛି।
ଓଡ଼ିଶା ପୋଲିସ ଲେବୁଲରେ ଯେତେ ସାରା ଏକ୍ଜାମ୍ ବି ଦେଉଛନ୍ତି, ସେଇଟା ଆପଣମାନଙ୍କର ରହିଲା ସଫାଇ କନେଷ୍ଟବଳ, ଯେଉଁ OSPR ବି ଏବେ ତ ରିସେଣ୍ଟ ଯାଇଛି। ଆଗାମୀ ଦିନରେ ଏଇ ମାସ ଭିତରେ କିମ୍ବା ଶେଷ ଭିତରେ ଆପଣଙ୍କର ଖୁବ୍ ଶୀଘ୍ର କେବେ ବି ଆସିପାରେ, କୌଣସି ମୁହୂର୍ତ୍ତରେ ବି ଆସିପାରେ, ସେଇଟା ହେଉଛି OISF। ତେବେ ତା ପାଇଁ ଯଦି ପ୍ରିପାରେସନ୍ କରୁଥିବେ, ତାହେଲେ ଆପଣଙ୍କର ବହିର ଆବଶ୍ୟକତା ଯଦି ପଡ଼ୁଛି, ତାହେଲେ ଆପଣମାନଙ୍କୁ ମୁଁ ଆଜି ସେଇ ବହି ବିଷୟରେ କହିବି। ଏଇ ଯେଉଁ ଛଅଟି ବହି ଅଛି ମୋ ପାଖରେ, ଆପଣ ଦେଖିପାରୁଛନ୍ତି, ଏଇଟା ହେଉଛି ଛଅଟି ବହି ଗୋଟିଏ ସେଟ୍, ମାନେ କମ୍ବୋ। ତେବେ ଆପଣମାନେ ନିଜ ଆଡ୍ରେସ୍, ନିଜ ପୋଷ୍ଟାଲ ଆଡ୍ରେସ୍ରେ ଏଇ ବହିକୁ ଅର୍ଡ଼ର କରିପାରିବେ। ଆଉ ଏଇ ବହି କିଣିଲା ପରେ ଆପଣମାନଙ୍କୁ ଆଉ କୌଣସି ପ୍ରକାର ବହି ନ କିଣିଲେ ବି ଚଳିବ। ଆପଣମାନେ ଏଇ ବହି ନେବେ, ଏଇ ବହିରେ ପଢ଼ିବେ। ଆଉ ୟୁଟ୍ୟୁବରେ ବହୁତ ସାରା କ୍ଲାସ୍ ଅଛି, ୟୁଟ୍ୟୁବରେ ଫ୍ରି କ୍ଲାସ୍ ମଧ୍ୟ ଦେଖିପାରିବେ। ତ ଏଇ ବହିର ଖାସିୟତ ହେଉଛି ଏହା ଯେ ଆମର ଯେତେ ସାରା କମ୍ପିଟେଟିଭ୍ ଏକ୍ଜାମ୍ ସବୁ ହେଉଛି, ଯେଉଁ ଓଡ଼ିଶା ପୋଲିସ ଲେବୁଲରେ, ଗ୍ରୁପ୍ ସି ଲେବୁଲରେ ଯେତେ ସାରା ଏକ୍ଜାମ୍, ଯେମିତି ଆପଣଙ୍କର ସଫାଇ କନେଷ୍ଟବଳ କି ସିଭିଲ୍ କନେଷ୍ଟବଳ, ଯେଉଁ ଜିଲ୍ଲା କନେଷ୍ଟବଳ ହେଇଗଲା, କନେଷ୍ଟବଳ କମ୍ୟୁନିକେସନ୍ ହେଇଗଲା, ଜେଲ୍ ୱାର୍ଡ଼ର କନେଷ୍ଟବଳ, ଏକ୍ସାଇଜ୍ କନେଷ୍ଟବଳ, ଓଡ଼ିଶା ଫାୟାରମ୍ୟାନ୍ ତଥା OISF କି ଟ୍ରାଫିକ୍ କନେଷ୍ଟବଳ, ଏଇସବୁ ଏକ୍ଜାମ୍ ପାଇଁ ଏ ବହି ବହୁତ ଭଲ ଭାବରେ ଆପଣଙ୍କର ସବୁ କ୍ୱେଶ୍ଚନକୁ ପୁରା କଭର କରିଛି। ଆଉ ଏତେ ସବଜେକ୍ଟ ୱିଥ୍ ଅବଜେକ୍ଟିଭ୍ କ୍ୱେଶ୍ଚନ୍ ରହୁଛି। ଏଇଟା ଓଡ଼ିଶା ପୋଲିସର ଅଲ୍ କମ୍ପିଟେଟିଭ୍ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ପାଇଁ ଏଇ ଯେଉଁ ପ୍ରାକ୍ଟିସ୍ ବୁକ୍। ତେବେ ମୁଁ ଆପଣଙ୍କୁ ଯେଉଁଟା ଦେଖାଉଛି, ଏଇଟା ସାଧାରଣ ଭାଷା ଟିକେ ଆପଣଙ୍କୁ ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ଏଥିରେ ଆପଣମାନଙ୍କର ପ୍ରଥମେ ଜେନେରାଲ ଯେଉଁ ଲାଙ୍ଗୁଏଜ୍ ରହୁଛି, ହିଷ୍ଟ୍ରି ଅଫ୍ ଓଡ଼ିଶା, ଓଡ଼ିଶାର ହିଷ୍ଟ୍ରି ପୁରା ଏଠି ଆପଣଙ୍କର କୁହାଯାଇଛି। ତ ଓଡ଼ିଶା ଲେବୁଲରେ କ୍ୱେଶ୍ଚନ୍ ବହୁତ ଭଲ ଦେଇଛି। ଆଉ ସବା ଶେଷକୁ ପ୍ରାକ୍ଟିସ୍ କରିବା ପାଇଁ ଆପଣଙ୍କର ପ୍ରାକ୍ଟିସ୍ ଟେଷ୍ଟ ଦେଇଛି। ଯେଉଁ ପ୍ରାକ୍ଟିସ୍ ଟେଷ୍ଟ ଦେଖନ୍ତୁ, ଏଠି ଆପଣମାନେ ଦେଖିପାରିବେ, ଯେଉଁ ପ୍ରାକ୍ଟିସ୍ ଟେଷ୍ଟ 1 ରିସେଣ୍ଟଲି କ୍ୱେଶ୍ଚନ୍ ସବୁ ଦେଇଛି, ଠିକ୍ ଅଛି। ତ ପ୍ରାକ୍ଟିସ୍ ଟେଷ୍ଟ 2, ତାପରେ ଦେଖନ୍ତୁ ଟପ୍ ସିଲେକ୍ଟେଡ଼ ଷ୍ଟ୍ରାଟେଜି କି ଆପଣଙ୍କର ଏଠି ଦେଇଛି। ତେବେ ଏମିତି ଦେଖିବା, ଜେନେରାଲ ନଲେଜ ବହୁତ ଭଲ ଦେଇଛି। କମ୍ପ୍ୟୁଟର ଯଦି କଥା କହିବା, ବହୁତ ଭଲ ଦେଇଛି। କମ୍ପ୍ୟୁଟର ଏଇ ବହିକୁ ପଢ଼ି ନେବେ ଯଦି ଆପଣଙ୍କୁ କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ କୌଣସି କଷ୍ଟ କରିବାକୁ ପଡ଼ିବନି। ଏଠି ଟପିକ୍ ନେମ୍ ଦେଖନ୍ତୁ, fundamental of computer, computer memory, input output device, computer software, operating system, Microsoft Window, Word, PowerPoint, ଏସବୁ ଆପଣମାନଙ୍କର ସବୁ ଟପିକ୍ ରହିଛି। ଏଇ ଟପିକ୍ରେ ଆପଣଙ୍କର କ୍ୱେଶ୍ଚନ୍ ସବୁ ଅଛି। ତ ବହୁତ ଭଲ ଜିନିଷ ଅଛି। ଆପଣମାନେ କେବଳ ଏଇ ବହିକୁ ନେଇକି ଯଦି ପଢ଼ିଦେବେ ସବୁ ଜିନିଷ, ତାହେଲେ ଆପଣମାନେ ବହୁତ କିଛି ହେଲ୍ପଫୁଲ୍ ପାଇବେ। ସର୍ଟକଟ୍ କି ମଧ୍ୟ ଏଥିରେ ମଧ୍ୟ ଅଛି, ଠିକ୍ ଅଛି। ଇଏ ତ କମ୍ପ୍ୟୁଟର ଗଲା। ମ୍ୟାଥ୍ ଯଦି କହିବା, ଆଜିକା ସମୟରେ ଯେଉଁ ମ୍ୟାଥ୍ ଏବେ ଆସୁଛି, ସେଇଭଳିଆ ମ୍ୟାଥ୍ ହିଁ ଆପଣଙ୍କର ଦେଇଛି। ଯେମିତି ମୁଁ ଆପଣଙ୍କୁ ପ୍ରଥମେ ଦେଖାଉଛି।
ଏଟା ହେଉଛି ଆପଣଙ୍କ ନମ୍ବର ଅଫ୍ ସିଷ୍ଟମ୍, ଯେଉଁଥିରେ ଆପଣଙ୍କର ସେଥିରେ କନସେପ୍ଟ ସହିତ ଏଠି ଆପଣମାନଙ୍କର ସେଇ ସଲ୍ଭ ଦେଇଛି ଆଉ ପ୍ରାକ୍ଟିସ୍ କରିବା ପାଇଁ ଦେଇଛି। ଯେଉଁ ପ୍ରାକ୍ଟିସ୍ କରିବା ପାଇଁ ଯେଉଁ ଦେଇଛି, MCQ question ଦେଇଛି, ତାର ହିଣ୍ଟ ଯେଉଁଟା ସଲ୍ୟୁସନ୍ ମଧ୍ୟ ଏଠି ଆପଣଙ୍କୁ ଦେଇଛି। ଠିକ୍ ଅଛି, ଏଠି ଆନ୍ସର୍ ଦେଇଛି, ତା ସଲ୍ୟୁସନ୍ ଦେଇଛି। ତ ଏ ମ୍ୟାଥ୍ ଦେଖିବା ଯଦି, ଯାହା ଆପଣଙ୍କର ଏବେ କ୍ୱେଶ୍ଚନ୍ ସବୁ ଆସୁଛି, ସବୁ ଜିନିଷ ଆପଣଙ୍କୁ ଦେଇଛି। ଠିକ୍ ଅଛି, ତେଣୁ କରିକି ମ୍ୟାଥ୍ ସିମ୍ପ୍ଲିଫିକେସନ୍ ଆପଣଙ୍କର ଆସୁଛି। ଏବେ ଯାହା ଆପଣଙ୍କର ଏଇ ସମୟରେ ଯେଉଁ ଏବେ ଯେଉଁ କମ୍ପିଟେଟିଭ୍ ଏକ୍ଜାମ୍ରେ ଯେଉଁ କ୍ୱେଶ୍ଚନ୍ ସବୁ ଢାଞ୍ଚା ବଦଳିଲା, ଯେଉଁ ଟାଇପ୍ର ଆସୁଛି, ସେଇ ସବୁ ଜିନିଷ ଦେଇଛି, ଏଭରେଜ୍ ଦେଇଛି, ସବୁ ଜିନିଷ ଆପଣଙ୍କର ଭଲ ଭାବରେ ଦେଇଛି ଏଥିରେ ତାର ସଲ୍ଭ ସହିତ। ତାପରେ ଦେଖନ୍ତୁ ଲଜିକାଲ୍ ରିଜନିଂ। ଏବେ ଦେଖନ୍ତୁ, ଲଜିକାଲ୍ ରିଜନିଂରେ ଆପଣମାନଙ୍କର ଏମିତି କ୍ୱେଶ୍ଚନ୍ ଆପଣଙ୍କର ଏକ୍ଜାମ୍ରେ ଆସିଥାଏ, ତ ସବୁକିଛି ଆପଣଙ୍କର ଏଥିରେ ଦେଇଛି। ଲଜିକାଲ୍ ରିଜନିଂ ଗଲା। ଇଂରାଜୀରେ ଦେଖନ୍ତୁ, ଯଦି ଦେଖିବା ତ ଆପଣମାନଙ୍କର ଯେଉଁ OSSSC ଏକ୍ଜାମ୍ରେ ଯାହା ଆପଣଙ୍କର ଏକ୍ଜାମ୍ ହେଇଛି, ସେଇ ଏକ୍ଜାମ୍ର କ୍ୱେଶ୍ଚନ୍ ମଧ୍ୟ ଏଥିରେ ଦେଇଛି। ଓଡ଼ିଶା ପୋଲିସରେ ଏକ୍ଜାମ୍ରେ ଯାହା କ୍ୱେଶ୍ଚନ୍ ଆପଣଙ୍କର ସବୁ ମାନେ ଏଇ ସବୁ କିଛି ଆପଣଙ୍କର ଏଥିରେ ଦେଇଛି, ପ୍ରାକ୍ଟିସ୍ କରିବା ପାଇଁ ଆପଣଙ୍କର ଦେଇଛି ଏଥିରେ। ଠିକ୍ ଅଛି, ଇଂଲିଶ। ତାପରେ ଓଡ଼ିଆ। ଓଡ଼ିଆ ତ ମୁଁ କହିବି ଭାଇ ବହୁତ ବଢ଼ିଆ। ଆପଣମାନେ ଏଇ ଓଡ଼ିଆ ପଢ଼ିବେ ତ ସବୁକିଛି ଆପଣ ଜାଣିପାରିବେ। ସନ୍ଧି ପ୍ରଥମେ ରହୁଛି, ତାପରେ ତା'ର ଟୋଟାଲ୍ କନସେପ୍ଟ ସହିତ ତା'ର ଏଥିରେ MCQ question ମଧ୍ୟ ଦେଉଛି, ତା'ର ଏଠି ଉତ୍ତର ମଧ୍ୟ ମାଳା ପାଇପାରିବେ। ବାକ୍ୟ ରୂପାନ୍ତର ଏଠି ଦେଖିପାରୁଛନ୍ତି, ବାକ୍ୟ ରୂପାନ୍ତର। ତା ସହିତ ଏଇ ଯେଉଁ ଆମର ଏକ୍ଜାମ୍ ହେଉଛି ଏବେକା, ସେଇ ଏକ୍ଜାମ୍ରେ ଯେଉଁ କ୍ୱେଶ୍ଚନ୍ ସବୁ ଆସୁଛି, ସେଇଭଳିଆ କ୍ୱେଶ୍ଚନ୍ ସବୁ ଆପଣମାନେ ଏଥିରେ ପାଇବେ।